ଓଡ଼ିଶାରେ କୋଭିଡ ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତା। ଓମିକ୍ରନ୍ ରିସ୍କ ଦେଶରୁ ରାଜ୍ୟକୁ 380 ଜଣ ଫେରିଛନ୍ତି। 28 ତାରିଖ ସୁଦ୍ଧା 224 ଜଣ ଆସିଛନ୍ତି। 29 ତାରିଖରେ 156 ଜଣ ଫେରିଛନ୍ତି। କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଥିଲେ ବି 7 ଦିନ ସଙ୍ଗରୋଧରେ ରହିବେ। ବିଦେଶ ଫେରନ୍ତାଙ୍କ ତାଲିକା ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ଏହି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ରାଜ୍ୟରେ କୋଭିଡ ଟିକାକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଡିସେମ୍ବର ଶେଷ ସୁଦ୍ଧା 100% ଟିକା ଦିଆଯିବ ବୋଲି ଲକ୍ଷ୍ୟ ରହିଛି।
ବର୍ତ୍ତମାନ ଆମେ 2 ଦିନର ଖବର ପାଇଛୁ, 28 ଆଣ୍ଡ 29 ତାରିଖର 224 ଗୋଟେ ଦିନ ଆଣ୍ଡ 156 ଗୋଟେ ଦିନର ଲିଷ୍ଟ ଆସିଛି। ସେ ଜିଲ୍ଲାମାନଙ୍କୁ ଜଣାଇ ଦିଆହେଇଛି। ସେମାନେ କ୍ୱାରେଣ୍ଟାଇନ୍, ଏମାନେ ଯେଉଁମାନେ ରାଜ୍ୟକୁ ଆସିଲେଣି, ସେମାନେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ନେଗେଟିଭ୍ ହେଲେ ହିଁ ଆସିବେ। ଯଦି ପଜିଟିଭ୍ ଆସିବେ, ସେଇଠି ଆଇସୋଲେସନ୍କୁ ଯିବେ।
ଆମେ ଡିସେମ୍ବର ଶେଷ ସୁଦ୍ଧା ଯେମିତି 100% ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବୁ, ସେଥିପାଇଁ ଆମର ଚେଷ୍ଟା ଚାଲିଛି। ଆମର ଭିଲେଜ ଲେଭେଲରେ ଟୀକାକରଣ କେନ୍ଦ୍ରକୁ ଆମେ ବଢ଼େଇଛୁ ଏବଂ ଆମର ମୋବାଇଲ ଟୀକାକରଣ କରିବା ପାଇଁ ଆମର ଟିମ୍ ଯାଉଛନ୍ତି ପ୍ରତି ଗାଁକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆହୁରି 46 ଲକ୍ଷ ଲୋକ ଆମର ପ୍ରଥମ ଡୋଜ୍ ଟୀକା ବି ନେଇନାହାନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଏପଟେ ଢେଙ୍କାନାଳ କୁଞ୍ଜକାନ୍ତରେ ଥିବା ସାଇକୃପା ଆବାସିକ କଲେଜର ଆଉ 18 ଛାତ୍ରଛାତ୍ରୀ କରୋନା ପଜିଟିଭ୍। ପୂର୍ବରୁ 37 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଆଜିକୁ ମିଶାଇ ସମ୍ପୃକ୍ତ କଲେଜରୁ ମୋଟ 55 ଜଣ ସଂକ୍ରମିତ ଚିହ୍ନଟ ହେଲେଣି। କଲେଜକୁ ଏବେ ସିଲ୍ କରିଛି ପୌର ପ୍ରଶାସନ। ଏହି ଆବାସିକ କଲେଜର ମୋଟ 260 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିଲା। ଏ ଭିତରେ ସମସ୍ତ ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ି ପଳାଇଥିବାରୁ କଲେଜ କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରାଯାଇଛି। କୁଞ୍ଜକାନ୍ତ ଅଞ୍ଚଳକୁ 10 ଦିନ ପାଇଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ସମୟରେ କଣ୍ଟାକ୍ଟ ଟ୍ରେସିଂକୁ ଜୋରଦାର କରାଯିବ।
ଏପର୍ଯ୍ୟନ୍ତ ସବୁ ମିଶିକରି 55 ଜଣଙ୍କର ପଜିଟିଭ୍ କେସ୍ ବାହାରିଛି ଏବଂ ଆମେ ଏବେ ତାଙ୍କୁ ସବୁ ଆଇସୋଲେସନ୍ ରଖିଛୁ। ଯଦିଓ ସେମାନେ ଏଠି ନାହାନ୍ତି, କିନ୍ତୁ ତାଙ୍କ କନସର୍ନ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ନେଇଛନ୍ତି, ତାଙ୍କୁ ହୋମ୍ ଆଇସୋଲେସନ୍ ରଖିଛନ୍ତି ଏବଂ ଆମେ ଏବେ ସାନିଟେସନ୍ କରୁଛୁ ଏବଂ ଏବେ ମାଇକିଂ ଆରମ୍ଭ ହେଇଗଲାଣି। କଲେକ୍ଟର ସାର୍ ଏବଂ ଟୋଟାଲ୍ ଡିଷ୍ଟ୍ରିକ୍ଟ ପ୍ରଶାସନ, ପୌର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏଥିରେ ବହୁତ ଏ କେସ୍ଟା ବହୁତ ଗୁରୁତ୍ୱ ନେଇଛନ୍ତି। ଯେମିତି ଏଟା ସ୍ପ୍ରେଡ଼ିଂ ନ ହେବ, ସେଥିପାଇଁ ଆମେ ସମସ୍ତେ ସଜାଗ ଅଛୁ।
ରାଜ୍ୟରେ ଏବେ କୋଭିଡ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ଗତ 24 ଘଣ୍ଟାରେ 252 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ଭିତରେ ଖୋର୍ଦ୍ଧାରୁ ସବୁଠୁ ଅଧିକ 99 ନୂଆ ସଂକ୍ରମିତ ଅଛନ୍ତି। ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସ, ସୁଜାତା ମହାପାତ୍ର ଓ ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।